ଦିଅନ୍ତୁ।
ମୋ ନାଁ ଗଣେଶ ଚନ୍ଦ୍ର ବିଷୋୟୀ, କୋଟପାଡ଼ ନିର୍ବାଚନ ମଣ୍ଡଳୀ, ନୂଆଗାଁ। ଆଉ ଚଳିତ ଇଲେକ୍ସନରେ ବର୍ତ୍ତମାନ ଯେଉଁ ଭୋଟ ହେବାକୁ ଯାଉଛି, ଆମର ବିଧାନସଭା କୋଟପାଡ଼ ବିଭିନ୍ନ ଦଳର ପ୍ରାର୍ଥୀ ଠିଆ ହେଇଛନ୍ତି। କିନ୍ତୁ ଆମେ ଚାହିଁବୁ ଯେ ଯିଏ ଉପଯୁକ୍ତ ନେତା, ଯିଏ ପ୍ରକୃତରେ ଲୋକଙ୍କ ସେବା କରିପାରିବ, ଲୋକଙ୍କ ପାଇଁ କିଛି ସମୟ ଦେଇପାରିବ, ସେଇଭଳିଆ ଲୋକଙ୍କୁ ଚାହିଁବୁ। ଅନେକ ଅଛନ୍ତି ଯେଉଁମାନେ କି ସେଇ ଯେଉଁ ସିଟ୍ରେ ବସିଲା ପରେ, କୁର୍ସୀରେ ବସିଲା ପରେ ପାଶୋରି ଯାଆନ୍ତି ଯେ ମୁଁ ଅମୁକ ନିର୍ବାଚନ ମଣ୍ଡଳୀରୁ ଆସିଛି। ଆମେ ସେଇଭଳିଆ ଲୋକଙ୍କୁ ଚାହିଁବୁ ନାହିଁ। ଯିଏକି ପ୍ରକୃତରେ ଗରିବର ବନ୍ଧୁ, ଦୁଃଖୀ ଲୋକଙ୍କ ସାଥୀ ଏବଂ ସେମାନଙ୍କ ପାଇଁ କାର୍ଯ୍ୟ କରିବ, ସେଇଭଳିଆ ଲୋକଙ୍କୁ ଆମେ ଆଗାମୀ ନିର୍ବାଚନ ମଣ୍ଡଳୀରେ ତାକୁ ଆମେ ଭୋଟ ଦେବୁ। ଆଉ ସେଇ ଆମର ଅଗ୍ରାଧିକାର ସାବ୍ୟସ୍ତ କରୁ, ସେଇ ରାଜନୈତିକ ଅଧିକାର ସାବ୍ୟସ୍ତ କରିବୁ ଯେ ପ୍ରକୃତରେ ଆମେ ଗୋଟେ ଉଚିତ ଲୋକକୁ ବାଛିଛୁ, ଯିଏକି ଆମର ଭବିଷ୍ୟତ ଭଲ କାମ କରିବ। ସେଇଭଳିଆ ଲୋକ ବାଛିବା ପାଇଁ ଆମେ ବଦ୍ଧପରିକର।